ମା ଅନ୍ଧାରୀ ଦେବୀଙ୍କର ଦର୍ଶନ କଲେ ଲକ୍ଷାଧିକ ଭକତ। ଜଙ୍ଗଲ ସୁରକ୍ଷା ଲାଗି ବିଶାଳ ସାଇକେଲ ଶୋଭାଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଆର୍ କିର୍ମିରା ବ୍ଲକ ସୀମାନ୍ତନେ ଥିବାର ପାକେଲଖୋଲ କୁଆଁରମିଲ ଜାଗାନେ ଥିବାର ଅନ୍ଧାରୀ ପର୍ବତ ଶିଖରନେ ମା ଅନ୍ଧାରୀ ଦେବୀଙ୍କର ଗୁରୁବାର ଅଷ୍ଟମୀ ଦିନ ବନଦୁର୍ଗା ପୂଜା ମହାସମାରୋହନେ ପାଳିତ ହେଇଯାଇଛି। ଇ ଅବସରନେ 4.5 କିଲୋମିଟର ପଥୁରିଆ ରାସ୍ତା ଅତିକ୍ରମ କରି କରି ଲକ୍ଷାଧିକ ଭକ୍ତ ଦେବୀଙ୍କର ଦର୍ଶନ କରିଥିଲେ। 1994 ମସିହାଠାନୁ ଆରମ୍ଭ ହେଇଥିଲା ଇ ଯାତ୍ରା। ମୁଖ୍ୟ ପୁରୋଧା ହେଉଛନ୍ ସ୍ୱର୍ଗତ ଇଞ୍ଜିନିୟର ସୁବ୍ରତ କୁମାର ନାୟକ। 1925 ମସିହାରେ 25 କିଲୋମିଟର ପରିସୀମାର 76 ବର୍ଗ କିଲୋମିଟର କ୍ଷେତ୍ରଫଳନେ ଥିବା ଉଜୁଡ଼ା ଅନ୍ଧାରୀ ପାହାଡ଼ କେନ୍ତା କରି ସବୁଜିମା ହେବା ଇତାର ସ୍ୱପ୍ନ ଦେଖୁଥିଲେ। ଏଥିର୍ଲାଗି ବରିକରି ସେ ପାହାଡ଼ର ଚତୁଃପାର୍ଶ୍ୱରେ ଘେରି ରହିଥିବା 15ଟା ଗାଁନେ ବନ ସୁରକ୍ଷା ସମିତି ଗଠନ କରାଯାଇଥିଲା। 1994 ମସିହାନେ ଅନ୍ଧାରୀ ଦେବୀଙ୍କର ପୂଜା ଆର୍ ଯାତ୍ରା ଆରମ୍ଭ ହେଇକରି ଜନସଚେତନତା ସୃଷ୍ଟି କରବାରେ ସଫଳ ହେଇଥିଲେ। ପର୍ବତ ଶିଖରନେ ମାଙ୍କର ପୂଜା ଅନୁଷ୍ଠିତ ହେଇଛେ। ଇ ଅବସରନେ ପର୍ବତ ଚତୁଃପାର୍ଶ୍ୱନେ ଘେରି ରହିଥିବା ଜଙ୍ଗଲ ସୁରକ୍ଷା ଲାଗି ଝାରସୁଗୁଡ଼ା ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟନେ 15 ଖଣ୍ଡ ଗାଁର ଭିଏସ୍ଏସ୍ କମିଟି ସଭ୍ୟମାନଙ୍କୁ ମା ଅନ୍ଧାରୀ ଯାତ୍ରା କମିଟିର ଅଧ୍ୟକ୍ଷ ଡକ୍ଟର ସୁଜିତ ନାୟକ ନେତୃତ୍ୱରେ ସ୍କୁଲ ଛାତ୍ରଛାତ୍ରୀ, ପ୍ରକୃତି ପ୍ରେମୀ ସାଙ୍ଗେ ମା ଅନ୍ଧାରୀ ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟା ନେଇକରି ସାଇକେଲ ଶୋଭାଯାତ୍ରାନେ ବାହାରି କରି ସଚେତନତା ସୃଷ୍ଟି କରିଛନ୍। ଯାତ୍ରା କମିଟିର ସମ୍ପାଦକ ସମ୍ବିତ ନାୟକ, କୋଷାଧ୍ୟକ୍ଷ ସୁରେନ୍ଦ୍ର ନାୟକ, ବିକ୍ରମ ନାୟକ, ବାବୁଲି କର, ଅରୁଣ ପଟେଲ, ଜୟ ପଟେଲ, ପ୍ରଦୀପ ପ୍ରଧାନ, ରାଜକୁମାର ନାୟକ, ଦୀପକ ରାଉତ ସାଙ୍ଗେ ବହୁତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପର୍ବତ ପାଦଦେଶ କଞ୍ଚୁଆ ଠାନେ ଅନ୍ଧାରୀ ସେବା ଟ୍ରଷ୍ଟ ପକ୍ଷନୁ ସମାଜସେବୀ ତେଜରାଜ ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାଳୁଙ୍କୁ ପାନୀୟ ଜଳ ବଣ୍ଟନ କରିଥିଲେ। ଶାନ୍ତି ଶୃଙ୍ଖଳାକେ ଦୃଷ୍ଟିରେ ରଖିକରି ଝାରସୁଗୁଡ଼ା ପୁଲିସ ପକ୍ଷନୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛେ ଆର୍ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶୁକ୍ରବାର ପର୍ବତର ପାଦଦେଶନେ ପାକେଲଖୋଲ କୁଆଁରମାଲ ସାପ୍ତାହିକ ବଜାର ପ୍ରାଙ୍ଗଣନେ ବନଦୁର୍ଗା ଦେବୀଙ୍କର ପୂଜା ସାଙ୍ଗେ ଯାତ୍ରା ଅନୁଷ୍ଠିତ ହେଇଥିଲା। ଇଥି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ଦୃଷ୍ଟିରେ ରଖିକରି ପୂଜା କମିଟି ସାହିତ୍ୟ ସଭା, ଅର୍କେଷ୍ଟ୍ରା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ଆୟୋଜନ କରିଥିବାର ଜଣାଇଥିଲେ।
ଯାତ୍ରା 1994 ମସିହାରୁ ଆରମ୍ଭ ହେଲା। ସ୍ୱର୍ଗୀୟ ସୁବ୍ରତ ନାୟକ ଏହା ଆରମ୍ଭ କରିଥିଲେ। 2008ରେ ତାଙ୍କର ଦେହାବସାନ ପରେ ତାଙ୍କର ପିତା, ମାନେ ମୋର ବି ପିତା, ମୁଁ ସୁବ୍ରତ ନାୟକଙ୍କର ଭ୍ରାତା, 2021 ପର୍ଯ୍ୟନ୍ତ ଚଲେଇଲେ। ତାପରେ ତାଙ୍କର ସ୍ୱର୍ଗବାସ ହେଲା। ତାପରେ ଏବେ ଦାୟିତ୍ୱଟା ମୁଁ ସମ୍ଭାଳିଛି, ମୁଁ ସୁଜିତ ନାୟକ। ଯାତ୍ରାର ମୂଳ ଉଦ୍ଦେଶ୍ୟ ଆମର ଏଇଟା ରହିଲା ଯେ ସୁବ୍ରତ ନାୟକ ଯେତେବେଳେ ଆରମ୍ଭ କଲେ ଯେ ଜଙ୍ଗଲ ଉଜୁଡ଼ି ଯାଇଥିଲା, ଜଙ୍ଗଲ ସୁରକ୍ଷା ପାଇଁ ଏଇ ପୂଜା। ଆଉ ବାକି କାହିଁକି ନା ଆମେ ମାନୁଛୁ ଇଏ ଧରିତ୍ରୀ ଆମର ମା, ଜଙ୍ଗଲ ଆମର ମା। ଏହାର ଯେଉଁ ଆମର ଦେବୀ ଅଛନ୍ତି ଅନ୍ଧାରୀ ନାମରେ ପରିଚିତ, ଯୁଗ ଯୁଗରୁ ପାଇ ଆସୁଥିଲେ ପୂଜା, ତାକୁ ଏଇ ଯାତ୍ରା ସାଙ୍ଗରେ ଆମେ ଯୋଡ଼ିକି କରୁଛୁ। ଆଉ ଆମେ ଚାହୁଁଛୁ ଯେ ଅନ୍ଧାରୀ ମାର ରକ୍ଷା ହଉ, ଅନ୍ଧାରୀ ମା ମାନେ ଜଙ୍ଗଲର ରକ୍ଷା ହଉ। ଆଉ ଆଗକୁ ଏଇଟା ଆମେ ସମସ୍ତଙ୍କୁ ବାର୍ତ୍ତା ହିସାବରେ ଦେବା ପାଇଁ ଚାହୁଁଛୁ। ଆଉ ଏଇଟା 32ତମ ଅଧ୍ୟାୟ, ମାନେ 32 ବର୍ଷ ହେଇଗଲା। ସଚେତନତା ରାଲି ଗୋଟେ ଆଜି ସକାଳେ ହେଲା, ଆଉ କାଲି ଯାତ୍ରାଟା ହେବ।
ତ ପହିଲା ମୋର ଜୁହାର। ଆଜ 30 ତାରିଖ ଆମର ଆଜ ଅଁଳା ନବମୀ ଦିନ ପାହାଡ଼ ଯାତ୍ରା ଆରମ୍ଭ ହେସି, ଯେନ୍ଟାକି ଆଜ ପାହାଡ଼ ତଲୁ ଲୋକମାନେ ଉପରକେ ଚଢ଼ସନ୍। ଆଜ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍। ଆଜ ବିଗତ 32 ବରଷ ହେଇଗଲା ଇଟା ଚାଲିଛେ। ଇ 32 ବରଷରେ ଲୋକମାନଙ୍କର ସୁବିଧା ଅସୁବିଧା ଯେନେ ଘାଟ ରାସ୍ତା ସବୁ କାମ ମା ଅନ୍ଧାରୀ ଟ୍ରଷ୍ଟ ଆଡ଼ୁ କରିକିଲା ସେବା ଚାଲିଛେ। ଆମେ ଗାଁ ବାଲା ଆଉ ମିଶିକିଲା ବାଗଡ଼ିନୁ ନେଇକିଲା ଇ କିର୍ମିରା, କୁଲାବିରା, ଲେକରା, ଝାରସୁଗୁଡ଼ା ସମସ୍ତକେ ଗୋଟେ ସବକେ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛେଁ ଇ ଅନ୍ଧାରୀ ଯାତ୍ରାକେ। ଆଉ ଏନ୍ତା ସୁରୁଖୁରୁରେ ଚାଲିଥାଉ, ଇ ଯାତ୍ରାକେ କାହାରି ନଜର ନି ଲାଗୁ।
ଧ୍ରୁବ, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବାସିନ୍ଦା ଅଟେ। ଆଜି ମା ଅନ୍ଧାରୀଙ୍କ 32ତମ ବନ ସୁରକ୍ଷା ଉପଲକ୍ଷେ ହେଉଥିବା ମା ଅନ୍ଧାରୀ ଯାତ୍ରା ଦେଖ୍ବା ଲାଗି ଆସିଛୁ। ଏନେ ବହୁତ ସାରେ ଭକ୍ତ ମାଆଙ୍କୁ ଦେଖ୍ବା ଲାଗି ଆସିଛନ୍। ବହୁତ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ। ମା ଠାରେ ମାନସିକ କଲେ। ଦୀର୍ଘ ଆଜି 32 ବର୍ଷ ହେଲା ବନ ସୁରକ୍ଷା ନେଇକରି ଯାତ୍ରା ଆରମ୍ଭ ହେଇଛେ ଏବଂ ବହୁତ ଦୂରାନ୍ତରୁ ଲୋକ ଆସିଛନ୍ତି। ଏ ଅଞ୍ଚଳରେ ଥିବା ଏ ପାହାଡ଼ ଅଞ୍ଚଳ ପାଖାପାଖି 15ଟା ବିଏସ୍ଏସ୍ ମିଶିକି ଏ ଯାତ୍ରା ଆୟୋଜନ କରୁଛନ୍ତି ଏବଂ ଏ ଯାତ୍ରାରେ ଅନେକ ଗୁଡ଼ିଏ ପରିବେଶ ସୁରକ୍ଷା ନେଇକି ବାର୍ତ୍ତା ଦେଉଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଭକ୍ତ ଆସିଛନ୍ତି, ଦେଖିକିରି ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।